୨୪ତମ ଲରପଙ୍କ ଫୁ୍ଟବଲ କପ୍-୨୦୨୩ ଉଦଯାପିତ। ହୀରାକୁଦ ଲରପଙ୍କରେ ଅନ୍ଧାରପାଟ ଯୁବକ ସଂଘ ପକ୍ଷରୁ ଆୟୋଜିତ ସ୍ୱର୍ଗତ ବିନକା ଓରାମ ଓ ସୁଲୋଚନା ନାୟକଙ୍କ ସ୍ମୃତିରେ ଆୟୋଜିତ ୨୪ତମ ଲରପଙ୍କ କପ୍ ଫୁ୍ଟବଲ ଟୁର୍ଣ୍ଣାମେଣ୍ଟ ୨୦୨୩ରେ ସମୁଦାୟ ୧୬ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଡେଙ୍ଗିମଚା ଓ ରାନୀବନ୍ଧ ଦଳ ମଧ୍ୟରେ ଆୟୋଜିତ ହୋଇଥିବା ବେଳେ 1-0 ଗୋଲ ବ୍ୟବଧାନରେ ଡେଙ୍ଗିମଚା ଦଳ ବିଜୟୀ ହୋଇଥିଲା। ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ମହିଳା ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଦେବଗଡ଼ ଦଳ 1-0 ଗୋଲ ବ୍ୟବଧାନରେ ବିଜୟୀ ହୋଇଥିଲେ। ଉଦଯାପନୀ ଦିବସରେ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ସମ୍ବଲପୁର ଓଡ଼ିଶା ମୋ ପରିବାର ସଂଯୋଜିକା କବିତା ପୁରୋହିତ, ସେବା ସଭାପତି ଅମର ତାଣ୍ଡିଆ, ନ୍ୟୁ ଅଳଙ୍କାର ଜୁଏଲାରୀରୁ ଉମେଶ ବର୍ମା, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ସୁନୀଲ ସାହୁ, ବରିଷ୍ଠ ନେତା ରିଙ୍କୁ ମିଶ୍ର, ହିଣ୍ଡଲକୋ ପାରିପାର୍ଶ୍ୱିକ ଉନ୍ନୟନ ଅଧ୍ୟକ୍ଷ ସୁକାନ୍ତ ମହାପାତ୍ର, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଇଁଠାପାଲି ଶାଖା ପରିଚାଳକ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ରାଜେଶ ରାଜ ସ୍ୱାଇଁ, ସମ୍ବଲପୁର ଜୋନ୍ ସଭାପତି ମିଲନ ହୋତା, ରାଜ୍ୟ ଯୁବ ସମ୍ପାଦକ ଅନମୋଲ କୁମାର ଦାସ, ଜିଲ୍ଲା ଛାତ୍ର ସଭାପତି ସୁଭାଷୁ ପାଢ଼ୀ, ଚିତ୍ତରଞ୍ଜନ ରାଉଳ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ସଭାପତି ମିଥୁନ ମହାରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ବଲପୁର ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ର ସଂଯୋଜନା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ବରିଷ୍ଠ ଉମାଶଙ୍କର ଗୌଡ଼, ନିତ୍ୟାନନ୍ଦ ବେହେରା, ହୃଷିକେଶ ଓରାମ, ବବନ ସିଂ, ସୁଶୀଲ ଜେନା, ପୀତାମ୍ବର ଭୋଇ, ରଞ୍ଜିତ ଓରାମ, କାର୍ତ୍ତିକ କଲେତ, ଯଦୁ ଓରାମ, ବିଶିକେଶନ ଓରାମ, ମଞ୍ଜୁ ଓରାମ, ଉତ୍ତମ ବାଗ, ବୁଲୁ ନାୟକ, ପୀତବାସ ନାୟକ ପ୍ରମୁଖ 3 ଦିନ ଧରି ସଂଯୋଜନା କରିଥିଲେ। ରାଉରକେଲାରୁ ଚିୟର ଗର୍ଲମାନେ ଖେଳରେ ନୃତ୍ୟ ପରିବେଷଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ରେଫରି ଭାବେ ଯୋଗେନ୍ଦ୍ର ଓରାମ, କାର୍ତ୍ତିକ ଓରାମ, ଅଭିଜିତ ମିର୍ଦ୍ଦା, ଲଚୁ ବେହେରା, ଜଗଦୀଶ ମିର୍ଦ୍ଦା, ସୁମନ୍ତ ପ୍ରଧାନ ପ୍ରମୁଖ ଖେଳ ପରିଚାଳନା କରିଥିଲେ। Bureau report, Mahanadi TV.